ଥରେ ଦୌଡ଼େଇ ନେଇଗଲା ଯେ ଏକାଥରେ ସବୁ ଦୌଡ଼ିଗଲେ। କାହିଁ ଯିବା କି ଆମେ?
ଆମେ ଯିବା ଚମ୍ପରେଇ ପୁଲ।
ସେଟା କେଠି?
ସେଟା ଚମ୍ପରେଇ ପୁଲଟା ଯେ।
ଚମ୍ପରେଇ ପୁଲଟା ତ ସେଇଟା ଯୋଉ ଢୁକେଇଥିଲ, ସେଇଟା ପାହଲା ପରେ।
ସେଇଟା ତ ମୁଁ କହୁଥିଲି।
ଆଉ ପାଗଲେ।
ତମକୁ ତ କହୁଥିଲି ମୁଁ।
ଆଉ ଥରେ ଚାଲ।
ସେଠି ଗୋଟେ ବିରାଟ ବଡ଼ ପୁଲିଆ ଅଛି।
ଏଇ ଯିଏ ଆମେ ତ ଦେଖୁଥିବେନ, ଭାବୁଥିବେ ଲାଇନ ମାରିତା ଗାଁକୁ ଆସିଛନ୍ତି ବୋଲି ଭାବୁଥିବେ, ଜାଣିଛ।
ଜଙ୍ଗଲ ଆମ ପାଇଁ ଯେତିକି ଜରୁରୀ, ହାତୀ ପାଇଁ ବି ସେତିକି ଜରୁରୀ। ଆମେ ଜଙ୍ଗଲ କାଟି ନଷ୍ଟ କରୁଛେ, ସେଥିପାଇଁ ହାତୀମାନେ ଗାଁକୁ ଆସୁଛନ୍ତି। ତ ଜଙ୍ଗଲ କାଟିବାନି, ହାତୀ ଜଙ୍ଗଲରେ ରହିବ ଆଉ ଆମେ ଆମ ଘରେ ରହିବା।
ଧାନ ଗା ହେଇଛି ନା ବେଗା ସବୁ। ଇଆଡ଼େ ସିଆଡ଼େ ଗୋଟେ ଗଲେ, ଇଆଡ଼େ ଗୋଟେ ଗଲେ, ଆମେ କିଆଡ଼େ ଯିବା? ଆମେ ଇଆଡ଼େ କିଛି ମତଲବ ନାହିଁ, ଆମେ ଇଆଡ଼େ ଯିବା। ଏଇନା ଆମେ ରାଜା ବାବୁ ସାଙ୍ଗରେ ହାତୀ ଦେଖିବା ପାଇଁ ପହଞ୍ଚି ଆସିଛୁ। ଆଉ ହାତୀରେ ଆଜ୍ଞା କେବଳ ଟିକେ ମତେ କହିବେ କି?
ଏଇପଟେ, ଏଇପଟେ।
ଏଇପଟେ କି? ଓହୋ।
କେନ୍ଦୁଝରରୁ 23 ଟିକିଆ ହାତୀ ପଲ ଆସି ଏବେ ମୟୂରଭଞ୍ଜ ଠାରେ ଅଛନ୍ତି। ହାତୀମାନେ ଗାଁ ଗଣ୍ଡାରେ ପଶିବାର ମୁଖ୍ୟ କାରଣ ଆମେ ସମସ୍ତେ, କାହିଁକି ନା ଜଙ୍ଗଲ ନଷ୍ଟ ତ ଆମେ ନିଜେ କରୁଛେ। ତ ଜଙ୍ଗଲ ନଷ୍ଟ ହେଲା ପରେ ହାତୀମାନେ ରୁହନ୍ତି ଜଙ୍ଗଲରେ, ଆଉ ଜଙ୍ଗଲ ନଷ୍ଟ ହେଲା ପରେ ହାତୀ ରହିବ କେଉଁଠି? ଗାଁ ଘରେ ହିଁ ରହିବ ନା। ତ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଜଙ୍ଗଲ ସୁରକ୍ଷା କରିବା ଏବଂ ପ୍ରତ୍ୟେକ ମଣିଷ ବି ଆମେ ଯଦି ଗୋଟିଏ ଗୋଟିଏ ଯଦି ଗଛ ଲଗେଇବା ନା, ଏକ ଜଙ୍ଗଲ ସୃଷ୍ଟି କରିପାରିବା। ତ ସେଥିରେ ହାତୀମାନେ କେବେ ବି ଆଉ ଆମ ଗାଁ ଗଣ୍ଡାରେ ପଶିବେନି, ସେମାନେ ଜଙ୍ଗଲ ରହିବେ। ଜଙ୍ଗଲ କମୁଛି, ହାତୀମାନେ ଗାଁ ଗଣ୍ଡାରେ ପଶୁଛନ୍ତି। ଆମ ମୟୂରଭଞ୍ଜ ଅଛି ଶିମିଳିପାଳ ଅଭୟାରଣ୍ୟ, କାହିଁକି ନା ସେଠାରେ ଅଛି ଟାଇଗର ପ୍ରୋଜେକ୍ଟ, ଆଉ ସେଥିରେ ହାତୀମାନେ ବି ରହୁଛନ୍ତି ଆଉ ଅନେକ ବନ୍ୟଜନ୍ତୁମାନେ ବି ମଧ୍ୟ ରହୁଛନ୍ତି। ଆଉ କିଛି ଦିନ ତଳେ ଆପଣମାନେ ନ୍ୟୁଜ୍ ବି ଦେଖିଥିବେ କି ବାଘମାନେ ଗାଁ ଗଣ୍ଡାରେ ପଶି ଗାଈ ଗୋରୁକୁ ମାରୁଛନ୍ତି, ମଣିଷମାନଙ୍କୁ ବି ମାରୁଛନ୍ତି, କାହିଁକି ନା ଜଙ୍ଗଲ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଆଉ ଯଦି ଏମିତି ହିଁ ଜଙ୍ଗଲ ହ୍ରାସ ପାଇବାରେ ଲାଗିବ, ତାହେଲେ ଆଉ କିଛି ଦିନ ପରେ ବାଘ, ଭାଲୁ, ହାତୀ ତ ଗାଁରେ ପଶୁଛନ୍ତି, ବାଘ ଭାଲୁ ବି ମଧ୍ୟ ଗାଁରେ ଆସି ରହିବେ। ତ ସେଥିପାଇଁ ଆମେ ସମସ୍ତେ ସତର୍କ ହେବା ଏବଂ ସମସ୍ତେ ଗଛ ଲଗାଇବା ଆଉ ପରିବେଶକୁ ସୁରକ୍ଷା କରିବା।
ଥରେ ଦୌଡ଼େଇ ନେଇଗଲା ଯେ ଏକାଥରେ ସବୁ ଦୌଡ଼ିଗଲେ। ଆଉ ଧାନ ଖାଇ ଦଉଥିଲେ, ଆଉ ତାପରେ ସମସ୍ତେ ଦୌଡ଼େଇ ନେଇଗଲେ, ଏକାଥରେ ସବୁ ଦୌଡ଼ିକି ଆଉ ଥରେ ପଶିଗଲେ ଭିତରେ। ଆଉ ଥରେ କିଆଡ଼ୁ ବାହାରିବେ ଦେଖିବା। ଆବେ ଏଟା ଗୋଟେ ବେ ଧାରେ ଅଛି। ଏ ଭାଇ ସାହେବ, ଇଏ ଜଗିଛେ କେତେବେଳେ ମୁଁ ବାହାରିବି ବୋଲି।
ଶୁଣ୍ଢ ଫୁଣ୍ଡ ଟାକୁଛି ବୋଲି।
ଏଇନା ସବୁ ପଲେ ସାରା ଏଇନା ବାହାରି ଆସିବେ ଭାଇ। ଏ ଦେଖ, ଆଉ ଥରେ ଜଙ୍ଗଲରେ ପଶିଗଲେ ସବୁଗା। ଇଏ କେତେବେଳେ ଯିବ କେଜାଣି, ଇଏ ବି ପଳେଇବି ବୋଲଛି। ଆଜ୍ଞା, ଆଶୀର୍ବାଦରେ ରଖିଥାନ୍ତୁ ଟିକେ, ଆଉ ଯାଆନ୍ତୁ ଆପଣ ଏବେ, ଆଶୀର୍ବାଦ ରଖିକି ଯାଆନ୍ତୁ ଆପଣ। ମୁଁ ପଳଉଛେ ବୋଲଛି ନା, ପଳାଉ, ଛାଡ଼ିଦିଅ ତାକୁ। ର ଗୁଟେ ନି ବାହାରିଲା ପରେ ଲାଙ୍ଗୁ ଏଇ ଶଲା।
ଠୋକ ଦିଆ
ଇଆଡ଼ୁ ବି ବାହାରିଲା ଏଇ।
ଇଟା।
ଡାକି ଆସିଥିଲା ରେ, I I ପଡ଼ିବା I.
ହଁ, ଏଇନା ତାକୁ ମିଶେଇବା ନା ତାଙ୍କର ଗ୍ରୁପରେ କିରି ସବୁ। ସତେ ଡାକି ଆସିଥିଲା, ଡାକତେ ନି ଆସିଥିଲା, ସିଏ ଆସି ନାଇଁ ପାରୁଥିଲା ନା, ଡରୁଥିଲା।
ସାପଟ ଦେଇକି ଆସିଥିଲା।
ଆମ ଟେଙ୍କୁ କା ମାରୁଛନ୍ତି, ଟାଙ୍ଗର ନାଇଁ।
ଫରେଷ୍ଟର ଚାକିରି ପାଇଛନ୍ତି ସେଇ ଭଳିଆ।
ପଶରେ ବାକି ଭିତରେ ବାସ୍।
ତାଙ୍କର ରାସ୍ତା ପାଇଗନି ଢୁକର ଓଇ ଓଇ।
ସତ୍ୟନାରାୟଣ ବସ୍ ଠିଆ ହେଇଛି, ହାତୀ ଦେଖୁଛି।
ସମସ୍ତେ କହୁଛନ୍ତି କି ଏ ହାତୀର ନାଁ ରାଜୁ ବୋଲି। ତ ରାଜୁ ହାତୀ ଏବେ କେଉଁଠି ଅଛି? ଏଇଟା ରାଜୁ ହାତୀ ନା ରାଜୁ ହାତୀ ଏବେ କେଉଁଠି ଅଛି, କମେଣ୍ଟ କରନ୍ତୁ। ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଗଲାଣି, କାହିଁକି ନା ଶ୍ରାବଣ ମାସ ଆସିବାକୁ ଯାଉଛି ଆଉ ଆଷାଢ଼ର ଆଗମନ ହୋଇସାରିଛି। ତ ଦେଖିପାରିବେ ହାତୀ ଏବେ ଧାନ ଖାଉଛି, ଯାହାକି ଅଳ୍ପ ମାତ୍ରାରେ ବାହାରିଛି ତାହା ଖାଉଛି। ଆଉ ମୁଁ ହାତୀଠୁ କେତେ ଡିଷ୍ଟାନ୍ସ, କେତେ ଦୂରତାରେ ଅଛି ଆପଣମାନେ ଦେଖିପାରିବେ, ବହୁତ ଦୂରିଆରେ ମୁଁ ଅଛି। ଆଉ ଫୋନରେ ଜୁମ୍ ମାରି ଆପଣଙ୍କୁ ଦେଖାଉଛି। ମୁଁ ହାତୀ ପାଖକୁ କେବେ ବି ଯାଇନି। ଆଉ ଆପଣଙ୍କ ନିକଟରେ ମୋର ଗୋଟିଏ ଅନୁରୋଧ, ହାତୀ ନିକଟକୁ ଦୟାକରି ଯିବେନି ଆଉ ହାତୀକୁ ହଇରାଣ ତ କଦାପି କରିବେନି।
ଇଏ କହୁଛି ବାହାରି ଦିଏ ଯେ ଛାଡ଼ିଦେ ବୋଲି କହୁଛି। ଏ ସାଇଡ୍ ଗୋଟେ ଅଛି, ଏ ସାଇଡ୍ ଗୋଟେ ଅଛି। ତ ବର୍ଷା ତ ହେଇଗଲାନି, ଟିକେ ଛାପିତେ ଯିବା। ଆଉ ହାତୀଟାକୁ ତ ଆମେ ଦୂରିଆରୁ ବି ଦେଖିପାରିବା। ଦେଖନ୍ତୁ ମୋର ପଛଆଡ଼େ ହାତୀଟା।
ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ଦରକାର ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ମୁଁ ବହୁତ ଦୂରିଆରୁ ରହିକରି ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରିବେ। ମାନେ ହାତୀ ରହିଛି 100 ମିଟର ଡିଷ୍ଟାନ୍ସରେ, ମୁଁ ଏଇଠୁ କି ବନାଉଛେ, ସେଇ ହିସାବରେ ଆପଣମାନେ ଦେଖିପାରିବେ। କେବେ ହାତୀ ପାଖକୁ ଜମା ବି ଯିବେନି।
ଏଠି ଧାନ ଖାଉଛନ୍ତି। ଆର ଗୋଟେ ରୋଡ ଏଇ ଯୋଉଠି ଇଏ କରିଥିଲା ନାଇଁ କି? ହଁ, ବଗିଚା କରିଥିଲା, ସିଆଡ଼କୁ ଅଛନ୍ତି ଆର ଗୁଡ଼ା, ଆଉ ଗୋଟେ ଅଛନ୍ତି ସିଙ୍ଗଲଟା ଇଆଡ଼େ ବାହାରିଛି, ଧାନ ଖାଉଛି। ଆଉ ହଉ ଆସ, ଦେଖିକରି ଠାକୁରକୁ ଦେଖିକରି ଯାଅ। ହ୍ୟାଲୋ। ହଉ, ଟିକେ ହେନେ ଜଣେଇବ ଟିକେ ଯଦି ହେବା ଭଳିଆ ହେନେ।
ଏଠି ଗୋଟେ ଅଛି ରାସ୍ତା ସାଇଡରେ ଅଛି। ହଁ, ଏଇଟା ଗୋଟେ ଦନ୍ତାର ଅଛି। ଏଇଠି ଇଏ ମାଛ ଯେବେ କଙ୍ଗଳା ବିଛା ମାଛ ଏଠି ସେଠି ଅଛି। କଙ୍ଗଳା ଓ ଇଆଡ଼େ ଅଛ। ଏଠି ଭାଇ ପାଟି ଜାନା ଏଠି ବୁଝିବ। ପାଟି ନାଇଁ କଣ ଯିଆ ଲୋକ ନାଇଁ ଆସିଲେ ଯିଆ ନା ଖାଲି କହିଦେ ନା ନାଇଁ। ଯଦି ଘଟକୋଚ ସିଏ ଜାଣିତା ହେଲେ ଦେଖତ। ଖାଲି ଆସିବୁ କହିଦେ ନା ପାଟି କର ନାହିଁ ସୋ ଦେଖିବ।
ହାତୀ ପାଇଁ ଯାଉଛି ପଣସ। ଆଉ ହାତୀ ଏଟା ଦେଖିବା ପଣସ କେମିତି ଖାଇବ ହାତୀ। ହାତୀ ପାଇଁ ପଣସ ପହଞ୍ଚୁଛି ଧୀରେ ଧୀରେ, କାହିଁକିନା ବହୁତ ଭଲ ହାତୀ ନା, ସେ କିଛି କରତେ ବି ନାହିଁ, ତ ସେଇପାଇଁ ତାର ପାଇଁ ପଣସ ନେଇକି ଯିଆ ହେଉଛି। ଏ ଦେଖନ୍ତୁ ହାତୀ, ଏ ଦେଖ ପଣସ ଯାଉଛି ହାତୀ ପାଖକୁ। ଭଲ ହାତୀଟା ଖାଇବୁ ରେ। ହଁ, ଦେଖିଲା ଦେଖିଲା, ପଣସ ଦେଖିଲା, ବାସନା ପାଇଯାଇଥିବ ନା। ନାଇଁ ଦେଖିଲା ରେ। ପଣସ ଦିଆଯାଇଛି, ଏନେ ବି ଧାନ ଖାଉଛି। ପଣସଟା ତାର ପାଖକୁ ଫିଙ୍ଗି ଦିଅ ନା। ନାଇଁ ପଣସ ଖୋଜୁଛି ଯେ ହାତୀଟା, ପଣସ ଦିଆହେଇଛି ଯେ କେତେବେଳେ ପଣସ ପାଇବ ଦେଖିବା। ପହଞ୍ଚୁଛି ପହଞ୍ଚୁଛି, ପଣସ ପାଖକୁ ପହଞ୍ଚୁଛି। ତାକୁ ପଣସ ଦିଆହେଇଛି ପୁରା। ନାଇଁ ପାଇଲା। ହଁ, ଖାଇଲା ବୋଧେ, କେ ଜାଣି। ପଣସ ଖାଇଲା ନା କିଟା ଖାଇଲା ଇଏ? ପଣସ ଖାଉଛି ନା ଧାନ ଖାଉଛି? ନା ପଣସଟା ଖାଉଛି। ମତେ ତ ଧାନ ଗା ଭଳିଆ ଦିଶୁଛି।
ଧାନ ହେଲେ ମାଟି ପଡତା।
ହୟ ହୟ। ହାତୀଟାର ପାଖରେ ପଣସ ଦେଇଦେନି, ହାତୀଟା କିଛି କରତେ ନାହିଁ। ଧାରେ ଧାରେ ଏଇନା ଚରି ଚରି ସେ ପଳେଇବ। ମାନେ ଖାଉଛି ନା ଏକା ସାଙ୍ଗରେ ଧାନ ସାଙ୍ଗରେ ସିଏ, ମାନେ ଧାନ ତ ନାହିଁ, ତଳା ପକା ହେଇଛି ଯେହେତୁ ରୁଆ ବିହୁଡ଼ା କରାହେଇଛି ନା, ତ ସିଏ ଖାଉଛି ଗୋଟେ ମାଟି ଉଠି ଆସୁଛି, ତ ଜଷ୍ଟ ସେ ଧାନ ଗୁଡ଼ା ଖାଉଛି ଆଉ ମାଟି ଗୁଡ଼ା ପକେଇ ଦେଉଛି। ଆଉ ଥରେ କରିବ ଦେଖନ୍ତୁ, ଏଇ ଖାଇଲା, ଧାନ ଖାଇବ, ମାଟି ପକେଇଦେବ। ଏଇ ଦେଖନ୍ତୁ ମାଟି ପକେଇଦେଲା। ଏ ହେଲା ରାଜୁ ହାତୀ। କେଉଁଝରରେ ବି ମୟୂରଭଞ୍ଜ ଆଡ଼େ ପଳେଇ ଆସିଛି ରାଜୁ ହାତୀ। କିଛି କରୁନି, ତାକୁ ପଣସ ଖାଇବା ପାଇଁ ଦେଲେ, ଧାନ ଖାଇବା ପାଇଁ ଦେଲେ, ସବୁ ଦେଲେ, ସେ କିନ୍ତୁ କିଛି କରୁନି। ସେ ଆରାମସେ ଖାଉଛି, ତାପରେ ପଳଉଛି। ଗଜରାଜ।
ଆଶୀର୍ବାଦ କରିଥାଉ ପ୍ରଭୁ ସବୁବେଳେ। ଏ ଦେଖନ୍ତୁ, ଏ ହେଲା ରାଜୁ ହାତୀ। ୟା ସହିତ ବି 23 ଟିକିଆ ତାଙ୍କ ହାତୀ ପଲ ଅଛନ୍ତି, ସେମାନେ ଅଲଗା ଆଡ଼େ ଅଛନ୍ତି, ଏ ଅଲଗା ଆଡ଼େ ତାର ଏକଲା ଖାଉଛି। ସେଥିପାଇଁ ଜଙ୍ଗଲ ବଞ୍ଚାନ୍ତୁ ଆଉ ପରିବେଶ ସୁରକ୍ଷା କରନ୍ତୁ। ହାତୀ ଏମିତି ଗାଁକୁ ଜମା ବି ଆସିବେନି, କାହିଁକିନା ଜଙ୍ଗଲ କମିବାରେ ଲାଗିଛି, ତ ହାତୀ ସବୁ ଗାଁ ଗଣ୍ଡରେ ସବୁ ପଶି ଆସୁଛନ୍ତି। ଏଥିରେ ଭୁଲ ହାତୀର ନୁହେଁ, ଆମର। ସେଥିପାଇଁ ହାତୀକୁ କ୍ଷୟକ୍ଷତି ନ ପହଞ୍ଚାଇ ତା ଅନୁସାରେ ତା କାମ କରିକି ଗାଁକୁ ନ ପଶିବାକୁ ଦେବାର ଅଛି, ଆଉ ବାସ୍ କିଛି ନାହିଁ। ଏ ଦେଖନ୍ତୁ କେତେ ଲୋକ ସବୁ ହାତୀକୁ ମାନେ ଧୀରେ ଧୀରେ କି ଖେଦୁଛନ୍ତି। ମାନେ ହାତୀ ବେଶୀ କିଛି କ୍ଷୟକ୍ଷତି କରୁନି ନା, ସେ ତାର ଚୁପଚାପ କି ଖାଉଛି ଆଉ ତାପରେ ପଳେଇବ ଆରାମସେ ସେ ତା ନିଜେ ହିଁ। ବହୁତ ଭଲ ହାତୀ, ମାନେ ମୋ ଯେତେଟା ବି ହାତୀ ଦେଖିବାର ହିସାବରେ ରାଜୁ ହାତୀ ସବୁଠୁ ବେଷ୍ଟ। ଏ ଦେଖନ୍ତୁ